ମୁଁ ଜାଣିନି ତମେ ମୋତେ ମିସ୍ କରିବ ନା ନାହିଁ, କିନ୍ତୁ ମୁଁ କହିବି, please don't miss me, don't. ସତ କହିବାକୁ ଗଲେ କାହାକୁ ମିସ୍ କରିବା ନ କରିବା ଇଏ ଆମ ଆୟତରେ ନଥାଏ। ବାସ୍ ଯେ ହୃଦୟରେ ରହିଯାଇଥାଏ ତାକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ସେ ଆଖି ଆଗରେ ସବୁବେଳେ ନାଚୁଥାଏ।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ହସିବାଟ।
ଆରେ ପିହୁ, ତୁ ଯାଉନୁ ରାନୀକୁ ହଳଦୀ ଲଗେଇଦେବୁ, ଯା।
ସରି।
ତମ ଗାଲ ଖରାପ ହେଇଗଲା ରାଜ, ଚାଲ ମୁଁ ସଫା କରିଦେବି।
ନାଇଁ, it's okay.
ଆରେ ଓକେ କହିଲେ କେମିତି ହବ ଯେ ରାଜ, ଏମିତିରେ ବହୁତ ଖରାପ ଦେଖାଯାଉଛ।
ଭଲ ହେଇଛି ଆରତୀ ମ୍ୟାଡ଼ାମ ନାହାନ୍ତି, ନହେଲେ ଏସବୁ ଦେଖି ସେ ବହୁତ ରାଗିଥାନ୍ତେ ଆଉ ଏଥିପାଇଁ ମୋ ରାନୀକୁ ଦୋଷ ଦେଇଥାନ୍ତେ।
ଯେତେ ପଛେ ମନା କର, ବଟ୍ I M sure ଏ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ କନେକ୍ସନ୍ ତ ନିଶ୍ଚୟ ଅଛି। ହେଲେ ଏଇଥିପାଇଁ ଖୁସି ଲାଗୁଛି, ଭଗବାନ ଏ ଦି ଜଣଙ୍କ କନେକ୍ସନକୁ ପକ୍କା କରିବାକୁ ଚାହୁଁନାହାନ୍ତି।
ମତେ ରାଜ ଭାଇଙ୍କୁ ଏ ଲିଗାଲ ନୋଟିସ୍ ଦେଖେଇବାର ଥିଲା, କିନ୍ତୁ ରାନୀ ଦିଦି ତ ତାଙ୍କୁ ସାଙ୍ଗରେ ନେଇ ଉପରକୁ ଚାଲିଗଲାଣି। ଏବେ ମୁଁ ତାଙ୍କୁ ଏ ନୋଟିସ୍ ଆଉ କେମିତି ଦେଖେଇବି?
I am sorry Rani, actually ଏସବୁ ମୁଁ ଜାଣିଶୁଣି କରୁନି।
ଜାଣେ ରାଜ, ତମେ ବ୍ୟସ୍ତ ହୁଅନି। ସାଙ୍ଗେ ସାଙ୍ଗେ ଯାଇକି ଏ ହଳଦୀକୁ ସଫା କରିଦେଲେ ଏସବୁ ଛାଡ଼ିଯିବ। ଯାଅ, ଯାଇକି ମୁହଁ ସଫା କର।
ରାନୀ, କେବଳ ମୁହଁରେ ହିଁ ତ ଲାଗିଛି ନା, ବ୍ୟସ୍ତ କାହିଁକି ହେଉଛ?
ରାଜ, ମୁହଁରେ ଲାଗିଲେ ବି ତାକୁ ଛଡ଼େଇବାକୁ ତ ପଡ଼ିବ ନା।
ଠିକ୍ ଅଛି, ମୁଁ ସଫା କରିଦେବି, ତମେ ବ୍ୟସ୍ତ ହୁଅନି।
ହଁ ତ ଯାଇକି ସଫା କର। ଚାଲ, ମୁଁ ତମକୁ ୱାସରୁମ୍ ଭିତରକୁ ନେଇକି ଯାଉଛି। କ'ଣ ହେଲା?
ନାଇଁ ମାନେ thanks, but ରାନୀ, ମୋ ମୁହଁରେ ହଳଦୀ ଲାଗିଛି ତ I think ମୁଁ ହାତ ଧୋଇଲେ ମୋ ମୁହଁ ସଫା କରିବି, ବଟ୍ ତମେ କାହିଁକି ହାତ ସଫା କରୁଛ?
ଆରେ, ମୋ ହାତରେ ବି ତ ହଳଦୀ ଲାଗିଥିଲା ନା। ଏମିତି ହଳଦୀ ଲାଗିଥିବା ହାତରେ କେମିତି ଯାଇକି ଟାୱେଲଟା ଆଣିଥାନ୍ତି? ଟାୱେଲରେ ହଳଦୀ ଲାଗି ଯାଇଥାନ୍ତା ନା। ତମେ ଏଇଠି ମୁହଁ ସଫା କରୁଥାଅ, ମୁଁ ଟାୱେଲଟା ନେଇକି ଆସୁଛି।
ଓ shit, shit, shit!
ରାଜ, ନିଅ। ରାଜ, don't worry, ମୁଁ କିଛି ବି ଦେଖିନି।
ରାନୀ, ଆକ୍ଚୁଆଲି ଏ କୁର୍ତ୍ତା ହ୍ୟାଙ୍ଗରରେ ଲଗେଇଥିଲି, କିନ୍ତୁ ଖସିକି ବାଲ୍ଟିରେ ପଡ଼ିଗଲା, ଓଦା ହେଇଗଲା। ରାନୀ, ଶୁଣ, କୁଆଡ଼େ ପଳଉଛ? ଟାୱେଲ ତ ଦେଇକି ଯାଅ ରାନୀ। ତମେ କୁଆଡ଼େ ଚାଲି ଆସିଲ ରାନୀ? ମୁଁ ଟାୱେଲ ମାଗୁଛି ନା, ଦିଅ ଟାୱେଲ ଦିଅ।
ନିଅ ନିଅ। ରାଜ, ତମେ ଏମିତି କାହିଁକି ବାହାରକୁ ପଳେଇ ଆସିଲ? କିଛି ଗୋଟେ ପିନ୍ଧିକି ଆସିବା କଥା ନା।
ଦେଖ, ମତେ ବି ଏମିତି ବେୟାର ବଡିରେ ବାହାରକୁ ଆସି କାହାକୁ ବଡି ଦେଖେଇବାର ସଉକ ନାହିଁ। ଆକ୍ଚୁଆଲି ମୁଁ କୁର୍ତ୍ତା ବାହାର କରି ହ୍ୟାଙ୍ଗରରେ ରଖୁ ରଖୁ ସେ ଖସିକି ବାଲ୍ଟିରେ ପଡ଼ିଗଲା, ଓଦା ହେଇଗଲା। ସେଥିପାଇଁ ମତେ ଏମିତି ଖାଲି ଦେହରେ ବାହାରକୁ ଆସିବାକୁ ପଡ଼ିଲା, ନହେଲେ ମୁଁ ବିନା ଡ୍ରେସରେ ମୋ ରୁମ୍ ବାହାରକୁ ବି ଯାଏନି। ଆଉ ତା ଛଡ଼ା ଶୁଣ, ମୁଁ ଚାହିଁଲେ ବି କହିପାରିବି ତମେ ମତେ ଲୁଚି ଲୁଚି ମିରରରେ ଦେଖୁଛ। ମୁଁ କହିଲି କି ନାହିଁ ନା? ସେ ପୁଣି ମୁଁ ବିନା ଡ୍ରେସରେ ଥିଲାବେଳେ ତମେ ଦେଖୁଛ।
ରାଜ, ମୁଁ ହଁ, ମୁଁ ତମକୁ ଦେଖୁଛି ସତ, ହେଲେ ମୁଁ ତମକୁ ଦେଖୁଛି ମାନେ ଏଇଆ ନୁହେଁ ଯେ ତମେ ଯେମିତି ଭାବୁଛ।
ନାଇଁ ନାଇଁ, ମୁଁ କେତେବେଳେ କହିଲି କି ତମେ ମତେ ସେମିତି ଦେଖୁଛ? କହିଲି ନାଇଁ ନା। ମୁଁ କହିଲି କି ମୁଁ ଚାହିଁଲେ ବି ସେମିତି କହିପାରିଥାନ୍ତି, କିନ୍ତୁ ମୁଁ ତ କହୁନି ନା।
ଓହୋ ରାଜ, ତମେ ସବୁବେଳେ ମତେ କନଫ୍ୟୁଜ କରେଇ ଦଉଛ। ଛାଡ଼ ସେସବୁ କଥା, ତମେ କିଛି ଗୋଟେ ପିନ୍ଧି ନିଅ, ନାଇଁ ତ ମୁଁ ତମକୁ ଏମିତି ଖାଲି ଦେହରେ ଦେଖିପାରିବିନି।
ରାନୀ, ନା ଏଇଟା ମୋ ରୁମ୍, ନା ଏଠି ମୋର ୱାର୍ଡରୋବ୍ ଅଛି। ଇଏ ପୁଣି ତମ ରୁମ୍, ତମ ଡ୍ରେସ୍ ତ ମୋତେ ହବନି, ତେଣୁ ମୁଁ ପିନ୍ଧିବା ପାଇଁ ଡ୍ରେସ୍ କୋଉଠୁ ଆଣିବି?
ଭାଇଙ୍କର କିଛି ଡ୍ରେସ୍ ମୁଁ ଲଣ୍ଡ୍ରି ବାଲାକୁ ଦେଇଥିଲି, ସେ ଦେଇକି ଯାଇଛି। ତମେ ଚାହିଁଲେ ଭାଇଙ୍କର ଗୋଟେ କୁର୍ତ୍ତା ବି ପିନ୍ଧିପାରିବ। ରୁହ, ମୁଁ ତମକୁ ଦେଇଦଉଛି। ତମେ ସେପଟକୁ ବୁଲ, ସେଆଡ଼କୁ ବୁଲ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର କହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା।
ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ରାଜକୁ ସାଙ୍ଗରେ ନେଇ ରାନୀ କେତେବେଳୁ ରୁମ୍କୁ ଗଲାଣି। ଦି ଜଣ ଯାକ ଏକା ସାଙ୍ଗରେ ଏବେ ବି ରୁମ୍ରେ ଅଛନ୍ତି। ନା, ମୋତେ ଏ କଥା ଆରତୀ ମ୍ୟାଡ଼ାମକୁ ଯାଇ ଜଣେଇବାକୁ ପଡ଼ିବ। ହେଲେ ମୁଁ ତ ବୁଝିପାରୁନି ଦି ଜଣ ଯାକ ଏତେ ସମୟ ଧରି ସେ ରୁମ୍ ଭିତରେ କ'ଣ କରୁଛନ୍ତି। ନା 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 ନା, ଆରତୀ ମ୍ୟାଡ଼ାମକୁ କହିଲେ ସିଏ ହିଁ ଏ ଦି ଜଣଙ୍କୁ ଅଲଗା କରିପାରିବେ। କିନ୍ତୁ ଏ ଆରତୀ ମ୍ୟାଡ଼ାମ ଗଲେ କୁଆଡ଼େ?
ଶ୍ରଦ୍ଧା, ଶୁଣ, ଯା ଖୁଡ଼ିଙ୍କୁ ଖାଇବାକୁ ବାଢ଼ି ଦେଇଦେବୁ, ଖାଇସାରିକି ସେ ମେଡ଼ିସିନ ଖାଇବେ।
ଠିକ୍ ଅଛି ମା।
ଆରେ ଶୁଣୁ, ମୁଁ ତାଙ୍କ ପାଇଁ ଭୁଜିଆ ବନେଇଛି, ଆମ ସେପଟ ସ୍ପେଶାଲ ଆଇଟମ୍, ତୁ ତାଙ୍କୁ ଦେଇଦେବୁ ହେଲା?
ରାଜ କୁଆଡ଼େ ଗଲା? କାହିଁ କୋଉଠି ତ ଦେଖାଯାଉନି ସେ।
ଦିଦି, ରାଜକୁ ନା ରାନୀ କେତେବେଳେ ତା ସାଙ୍ଗରେ ନେଇ ତା ରୁମ୍କୁ ଗଲାଣି। କ'ଣ କରୁଛନ୍ତି କେଜାଣି, ସେ ଦି ଜଣ ସେଠୁ ଆସିବାର ନାହିଁ ଧରୁନାହାନ୍ତି।
ହଁ, ମାନେ ସିଏ ସେ
ରାନୀ ରୁମକୁ ରାଜ କାହିଁକି ଯାଇଛି? ସେଠି ସେ କ'ଣ କରୁଛି?
ସେ କଥା କ'ଣ କି ଦିଦି, ରାଜର ମୁହଁରେ ନା ଟିକେ ହଳଦୀ ଲାଗିଯାଇଥିଲା। ତା ମୁହଁଟାକୁ ଧୋଇବା ପାଇଁ ରାନୀ ତା ରୁମ୍ରେ ଥିବା ତା ୱାସରୁମ୍କୁ ନେଇକି ଯାଇଛି।
ଆଚ୍ଛା।
ୱାଶରୁମ୍? ସିଏ ପୁଣି ରାନୀ ରୁମ୍ର ୱାଶରୁମ୍? ତାହେଲେ ତ ମା ସେଠିକି ଯାଇ ନିଶ୍ଚୟ ଦେଖିବା ଦରକାର। ଆଜି ପର୍ଯ୍ୟନ୍ତ ମୋ କଥାକୁ ସେ ବିଶ୍ୱାସ କରୁନଥିଲେ ନା, ନିଜ ଆଖିରେ ଦେଖିଲେ ସେ ଠିକ୍ ବୁଝିପାରିବେ ରାନୀ ଆଉ ଭାଇ ଦି ଜଣ ଯାକ କେତେ କ୍ଲୋଜ୍। ମା, ଭାଇଙ୍କର ମେସେଜ ଆସିଛି, ସିଏ ତମକୁ ରାନୀ ରୁମ୍କୁ ଡାକୁଛନ୍ତି।
ମତେ ରାନୀ ରୁମକୁ ରାଜ ଡାକୁଛି?
ହଁ।
ବଟ୍ କାହିଁକି?
ସେ କଥା ମୁଁ କେମିତି କହିବି? ତମେ ସେଠିକି ଗଲା ପରେ ଯାଇକି ଜାଣିବ ନା।
ଠିକ ଅଛି।
ଯା ହଉ, ଭଲ ହେଲା, ମୋ ମନ କଥା ନା ପ୍ରୀତି କହିଦେଲା। ଏବେ ଆରତୀ ମ୍ୟାଡ଼ାମ ଯାଇ ଯେତେବେଳେ ରାଜ ରୁମ୍ରେ ପହଞ୍ଚିବେ, ସେତେବେଳେ ଯାଇ ଆସିବ ଅସଲ ମଜା। ରେଡ୍ ହ୍ୟାଣ୍ଡେଡ୍ରେ ଧରା ପଡ଼ିବେ ଦି ଜଣ ଯାକ।
ରାନୀ, ଏବେ ତମେ ମୋତେ ଦେଖିପାରିବ। କୁର୍ତ୍ତା ପିନ୍ଧିଲା ପରେ ମୁଁ ନର୍ମାଲ ଦେଖାଯାଉଛି। ଆଚ୍ଛା, ଗୋଟେ କଥା ପଚାରିବି?
ହଁ, ପଚାର।
ଆଚ୍ଛା, ହଳଦୀ ବିଧିରେ ତମ ଏପଟ ସାଇଡ୍ରେ କ'ଣ ଗୋଟେ ପଟେ ଇୟରିଂ ପିନ୍ଧି ବିଧି କରନ୍ତି?
କ'ଣ?
ଦେଖ, ତମର ଗୋଟେ ପଟେ ଇୟରିଂ ଅଛି, କିନ୍ତୁ ଆଉ ଗୋଟେ ପଟେ ନାହିଁ।
ନାଇଁ, ଆକ୍ଚୁଆଲି ମୁଁ ଦିଟା କାନରେ ପିନ୍ଧିଥିଲି, ବୋଧେ ଏଇଠି କୋଉଠି ଏବେ ଖସି ପଡ଼ିଥିବ। ରୁହ, ମୁଁ ଦେଖେ।
କ'ଣ ହେଲା? ରୁହ, ମୁଁ ଉଠେଇ ଦଉଛି, ନିଅ। ମୁଁ ପିନ୍ଧେଇ ଦେବି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ରାନୀ, ବହୁତ ସୁନ୍ଦର। କ'ଣ ହେଲା? କ'ଣ ଲୁଚଉଛ ମତେ?
ନାଇଁ, କିଛି ନାହିଁ।
ରାନୀ, ଯେତେବେଳେ ତମେ କିଛି ପ୍ରୋବ୍ଲେମରେ ପଡ଼, ସଲ୍ୟୁସନ୍ ପାଇଁ କାହାକୁ ପଚାର?
ଇଏ କି ପ୍ରଶ୍ନ ରାଜ?
ତମେ ଆଗ ଉତ୍ତର ତ ଦିଅ। ଯେତେବେଳେ ତମକୁ କିଛି ସଲ୍ୟୁସନ୍ ଦରକାର ହୁଏ, ତମେ କାହାକୁ ପଚାର?
ତମେ ଇଏ ପ୍ରଶ୍ନ କାହିଁ ପଚାରୁଛ ରାଜ?
ପ୍ରଶ୍ନ ପାଇଁ ପ୍ରଶ୍ନ ପଚାରନି ରାନୀ, ବରଂ ତମକୁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ଦିଅ।
ଯେତେବେଳେ ମୁଁ କିଛି ସମସ୍ୟାରେ ପଡ଼େ କି କିଛି ଦ୍ୱନ୍ଦ୍ୱରେ ପଡ଼େ, ସେତେବେଳେ ମୁଁ ସେସବୁରୁ କେମିତି ବାହାରିବି ସେ ରାସ୍ତା ପାଏନି। ସେତେବେଳେ ମୁଁ କାହାକୁ କିଛି ନ କହି ରାତିରେ ବାହାରେ ଠିଆ ହୁଏ। ବାହାରେ ଠିଆ ହେଇ ଆକାଶକୁ ଦେଖେ ଆଉ ଚାନ୍ଦକୁ ଚାହେଁ। ମୋ ମନରେ ଯାହା ବି ପ୍ରଶ୍ନ ଥାଏ, ଯାହା ବି ଦ୍ୱନ୍ଦ୍ୱ ଥାଏ, ମୁଁ ଚାନ୍ଦକୁ ପଚାରେ। ମୋତେ ଯେମିତି ଲାଗେ ଚାନ୍ଦ ମୋତେ ଗାଇଡ୍ କରୁଛି ଆଉ ମୁଁ ତାଠାରୁ ଉତ୍ତର ପାଉଛି।
ଜାଣିଛି, ତମେ ହିଁ ଏ କଥା ମୋତେ ବହୁତ ଦିନ ତଳେ କହିଥିଲ,
ରାଜ, ମୁଁ କ'ଣ ତମକୁ କେବେ କହିଛି ଯେ ତମେ ବହୁତ ଭଲ?
କିନ୍ତୁ ତାପରେ ବି ମୁଁ ଜାଣିଛି I am too good.
କ'ଣ ମୁଁ ତମକୁ କେବେ କହିଛି ଯେ ତମେ ବୋରିଂ?
ଆକ୍ଚୁଆଲି ମୋ ବିଷୟରେ 99.9% ଲୋକ ଏହା ହିଁ ଭାବନ୍ତି।
କ'ଣ ମୁଁ ତମକୁ କେବେ କହିଛି ଯେ ମୁଁ ବାହା ହେଇଗଲା ପରେ ତମକୁ ମିସ୍ କରିବି ବୋଲି?
ମୁଁ ଜାଣିନି ତମେ ମୋତେ ମିସ୍ କରିବ ନା ନାହିଁ, କିନ୍ତୁ ମୁଁ କହିବି please don't miss me, don't. ସତ କହିବାକୁ ଗଲେ କାହାକୁ ମିସ୍ କରିବା ନ କରିବା ଇଏ ଆମ ଆୟତରେ ନଥାଏ। ବାସ୍ ଯିଏ ହୃଦୟରେ ରହିଯାଇଥାଏ ତାକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ସେ ଆଖି ଆଗରେ ସବୁବେଳେ ନାଚୁଥାଏ।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ
ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି ରାନୀ।
ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି।
ଏବେ ଇଏ ଆଉ ତମ ଆୟତରେ ନାହିଁ ରାଜ।
କାହିଁକି ରାନୀ? ଏବେ ମୁଁ ଆଉ ସେ ପୁରୁଣା ରାଜ ଜୟଶଙ୍କର ନାହିଁ ଯେ ବହୁତ ବୋରିଂ ଟାଇପ୍ସ ଥିଲା। ଏବେ ମୁଁ ନିଜକୁ ବଦଳେଇ ଦେଇଛି ରାନୀ। ଏବେ ସବୁ କିଛି ମୋ ଆୟତରେ ଅଛି। ମୁଁ ଯାହା ଚାହେଁ, ଯାହା ନ ଚାହେଁ, ମୋତେ ଆଉ କିଛି ବି ଫରକ ପଡ଼ୁନି।